ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଧେୟକ 2019 ଆଗତ। ଗୃହରେ ବିଲ୍ ଉପସ୍ଥାପନ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। କହିଲେ, ଲକ୍ଷ ଲକ୍ଷ ଲୋକଙ୍କୁ ମିଳିବ ଅଧିକାର। ସହଯୋଗୀଙ୍କ ସମର୍ଥନରେ ପାସ୍ କରାଇବାକୁ ଆଶାବାଦୀ। ବିଧେୟକ ବିରୋଧରେ ଆଜି ବି ପୂର୍ବୋତ୍ତର ରାଜ୍ୟରେ ବିକ୍ଷୋଭ ଜାରି। ଆସାମର ଦିବ୍ରୁଗଡ଼ରେ ଜୋରଦାର ପ୍ରତିବାଦ। ସ୍ଥିତି ନିୟନ୍ତ୍ରଣ ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏଭଳି ଆନ୍ଦୋଳନରେ ନର୍ଥ ଇଷ୍ଟବାସୀଙ୍କ ସହ ଛିଡ଼ା ହେବାକୁ ରାହୁଲଙ୍କ ଘୋଷଣା। 2002 ଗୋଧ୍ରା ଦଙ୍ଗା ମାମଲା ଗୁଜରାଟ ବିଧାନସଭାରେ ଉପସ୍ଥାପନ ହେଲା ଜଷ୍ଟିସ୍ ନାନାବତୀ ଓ ମେହେଟା କମିଶନ ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ଚିଟ୍। ଦଙ୍ଗା ସଂଗଠିତ ହତ୍ୟାକାଣ୍ଡ ନଥିବା ନେଇ ରିପୋର୍ଟରେ ଉଲ୍ଲେଖ। ଖୁବ୍ ଶୀଘ୍ର ବଢ଼ିପାରେ ଏସି ଟ୍ରେନ୍ ଯାତ୍ରା ଓ ବିମାନ ଯାତ୍ରା ଭଡ଼ା। ମହଙ୍ଗା ହୋଇପାରେ ପୁଷ୍ଟିକର ଖାଦ୍ୟ ଓ ସ୍ମାର୍ଟଫୋନ୍। ଆଗାମୀ ଜିଏସ୍ଟି କାଉନସିଲ୍ ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ଚାରିଟିରୁ ତିନିଟି ସ୍ଲାବ୍ର କର ବ୍ୟବସ୍ଥା ହୋଇପାରେ ଜିଏସ୍ଟି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରସଙ୍ଗରେ ବିଏମ୍ସି କମିଶନରଙ୍କ ବୈଠକ ଶେଷ। ଆଇନ ଅନୁଯାୟୀ ଥଇଥାନ ହେବେ ବ୍ୟବସାୟୀ। ଜାରି ରହିବ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟ। ସେପଟେ ପୁରୀ ମଙ୍ଗୁ ମଠ ପରେ ସାନଛତା ମଠରେ ଆରମ୍ଭ ହେଲା ଉଚ୍ଛେଦ। ଏବଂ ଇନିଂସ ବିଜୟ ସହ ରଣଜୀ ଅଭିଯାନ ଆରମ୍ଭ କଲା ଓଡ଼ିଶା। ଛତିଶଗଡ଼କୁ 1 ଇନିଂସ 3 ରନ୍ରେ ହରାଇଲା। ସେପଟେ ମୁମ୍ବାଇରେ ଆଜି ଭାରତ ଇଣ୍ଡିଜ୍ ଅନ୍ତିମ ଟି-20 ମ୍ୟାଚ୍।